ତ ଫ୍ରେଣ୍ଡ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ତ ଆପଣ ଯେଉଁ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରନ୍ତି, ତ ଗ୍ୟାସ୍ ସିଲିଣ୍ଡର ସମସ୍ତ ଘରେ ଘରେ ବ୍ୟବହାର କରନ୍ତି। ତ ସେ ଗ୍ୟାସ୍ ସିଲିଣ୍ଡର ଆପଣଙ୍କୁ 50 ଲକ୍ଷ ଟଙ୍କାର ଜୀବନ ବୀମା ସମ୍ବନ୍ଧରେ ମାନେ ଆପଣଙ୍କୁ ପ୍ରାୟ ଜଣା ନଥିବ। ତ ଏ କଥାକୁ କୌଣସି ବି ଡିଷ୍ଟ୍ରିବ୍ୟୁଟର ତ କୌଣସି କଷ୍ଟମରମାନଙ୍କୁ କୁହନ୍ତିନି। ତ ସେ ବିଷୟରେ ପୁରା ଡିଟେଲ୍ସ ମୁଁ କହିବି ଆପଣଙ୍କୁ, ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ଆମେ ଯେଉଁ ଗ୍ୟାସ୍ ବ୍ୟବହାର କରୁଛେ, ତ ସେ ଗ୍ୟାସ୍ରେ ତା'ର ଭ୍ୟାଲିଡ଼ିଟି, ତ ସେ ଟାଙ୍କିର ଏକ୍ସପାୟରି ଡେଟ୍ ଥାଏ। ତ ସେ ଏକ୍ସପାୟରି ଡେଟ୍ ହିସାବରେ ହିଁ ତ ଯେଉଁ ଜୀବନ ବୀମାଟା କହୁଛି, ତ ସେଇଟା ତା ବିଷୟରେ ମାନେ ତା ସହିତ ଜଡ଼ିତ ଥାଏ। ଏକ୍ସପାୟରି ଡେଟ୍ ଯେପର୍ଯ୍ୟନ୍ତ ଆପଣ ଟାଙ୍କିର ଏକ୍ସପାୟରି ଡେଟ୍ ଅଛି, ତ ତା ଉପରେ ଲାଗିପାରିବ ଜୀବନ ବୀମା ସର୍ଭିସ୍। ତ ସେ ବିଷୟରେ ପୁରା ଡିଟେଲ୍ସ କହିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ମନୋଜ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଡେରି ନକରି ଚାଲନ୍ତୁ ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଇ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଛୋଟ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦେବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ। ତ ଫ୍ରେଣ୍ଡ, ବର୍ତ୍ତମାନ ଆପଣ ନ୍ୟୁଜ୍ ଦେଖିପାରୁଥିବେ କି ରୋଷେଇ ଘରେ ଆପଣ ଯେଉଁ LPG gas cylinder ବ୍ୟବହାର କରନ୍ତି, ତ ତା'ର ଏକ ପ୍ରକାର ଫାଇଦା ଅଛି, ଯେଉଁଟାକି 50 ଲକ୍ଷ ଟଙ୍କାର ଜୀବନ ବୀମା ତ ହେବାକୁ ପଡ଼ିଥାଏ। ତ ଯେଉଁଟାକି ଇନ୍ସୁରାନ୍ସ ଟାଇପ୍ର ହେଇଥାଏ, ତ ଯେଉଁଟାକି କୌଣସି ବି ଡିଷ୍ଟ୍ରିବ୍ୟୁଟର କନଜ୍ୟୁମରକୁ କୁହନ୍ତି ନାହିଁ। ତ ଅସଲ କଥା ହେଉଛି କି ସିଲିଣ୍ଡର କିଣିଲା ବେଳେ ଜୀବନ ବୀମା ଇନ୍ସୁରାନ୍ସ କରାଯାଇଥାଏ। 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେବାକୁ ଏହି ଇନ୍ସୁରାନ୍ସ ତ ଲୋକଙ୍କୁ ଜ୍ଞାତ ନଥାଏ। ସିଲିଣ୍ଡରର ଇନ୍ସୁରାନ୍ସର ଏକ୍ସପାୟରି ଡେଟ୍ ସହିତ ଜଡ଼ିତ ହୋଇଥାଏ ଏହି ଏକ୍ସପାୟରି, ଏଇ ଯେଉଁ ଆପଣ ଯେଉଁ କହିଲି ଇନ୍ସୁରାନ୍ସଟା, ତ ସେଇଟା ଇଏ ସହିତ ମାନେ ଟାଙ୍କିର ଏକ୍ସପାୟରି ଡେଟ୍ ସହିତ ଜଡ଼ିତ ଥାଏ। କିନ୍ତୁ ଅନେକ ସମୟରେ ଗ୍ରାହକ ସିଲିଣ୍ଡର କିଣିବା ବେଳେ ତ ଏକ୍ସପାୟରି ଡେଟ୍କୁ ଦେଖନ୍ତିନି। ତ ଆମେ ବହୁତ ସାରା ଏମିତି ଭୁଲ କରେ, ଯେଉଁଟାକି ଆମକୁ ବହୁତ ମହଙ୍ଗା ପଡ଼େ। ତ ଆପଣଙ୍କୁ ପୁଣି ଥରେ କହି ରଖୁଛି କି ସବୁ ଟାଙ୍କିର ଏକ୍ସପାୟରି ଡେଟ୍ ଅଛି, ତ ଆପଣ ଗ୍ୟାସ୍ ଟାଙ୍କି ନେଲା ବେଳେ ତ ଏକ୍ସପାୟରି ଡେଟ୍ ଦେଖିକି ନିଅନ୍ତୁ। ତ ସିଲିଣ୍ଡର ଏକ୍ସପାୟରି ଡେଟ୍ ହୋଇଥାଏ, କିନ୍ତୁ ଏ ବିଷୟରେ ଜାନକାରୀ ଡିଷ୍ଟ୍ରିବ୍ୟୁଟର କନଜ୍ୟୁମରକୁ ଦେଇନଥାନ୍ତି, ତ ଯାହାଫଳରେ କି ବହୁତ ବଡ଼ ଦୁର୍ଘଟଣା ମଧ୍ୟ ଘଟିପାରେ। ତ ଆମେମାନେ ଯେଉଁ ସିଲିଣ୍ଡର ବ୍ୟବହାର କରୁଛେ, ତା ଦେହରୁ 5% ସିଲିଣ୍ଡର ଦଲାଲ କରିଥାନ୍ତି, ଯେଉଁଟାକି ଟେକ୍ନୋଲୋଜି ଅଭାବରୁ ରୋଟେଟ୍ ମଧ୍ୟ ହୋଇଥାଏ, ଯାହାର ଏକ୍ସପାୟରି ଡେଟ୍କୁ ତ 6 ମାସ ଆଗରୁ ଆଡ଼ଭାନ୍ସରେ ରଖାଯାଇଥାଏ। ତ ଯଦି ଆପଣ ବ୍ୟବହାର କରୁଛନ୍ତି କୌଣସି ଟାଙ୍କି, ତାହେଲେ ତାର ଏକ୍ସପାୟରି ଡେଟ୍ ନିଶ୍ଚୟ ଦେଖି ନିଅନ୍ତୁ। ତ ସିଲିଣ୍ଡର ମଧ୍ୟରେ ଯେଉଁ ଏକ୍ସପାୟରି ଡେଟ୍ ଥାଏ, ତ ସେଇଟାକୁ ଡିଷ୍ଟ୍ରିବ୍ୟୁଟର ମାନେ ବଦଳେଇ ନିଅନ୍ତି। ତ କେମିତି ବଦଳାନ୍ତି? ତ ଏକ୍ସପାୟରି ଡେଟ୍ ପେଣ୍ଟ ଦ୍ୱାରା, ମାନେ ସେଥିରେ ରଙ୍ଗ ଦ୍ୱାରା ଲେଖାଯାଇଥାଏ ଟାଙ୍କି ଉପରେ। ତ ଏଇଟାକୁ ଜାଲିଆତି କରିବା କୌଣସି ବି ମାନେ ବଡ଼ କଥା ନୁହଁ। ତ ଆମ ଦେଶରେ ତ ବହୁତ ସାରା ଲୋକ ଅଛନ୍ତି, ଯେଉଁଟାକି ଅବିକଳ ନକଲ ଲୋକଙ୍କ ସିଗ୍ନେଚର କରିଦେଉଛନ୍ତି। ତ ଟାଙ୍କିର ଏକ୍ସପାୟରି ଡେଟ୍ ବଦଳାଇବା ତ ସେମାନଙ୍କ ପାଇଁ ବହୁତ ଛୋଟ କଥା। ତ ଆପଣ ଯେତେବେଳେ ବି ନେଉଛନ୍ତି, ତ ଟାଙ୍କିର ଏକ୍ସପାୟରି ଡେଟ୍ ଦିଅନ୍ତୁ, ଟାଙ୍କିକୁ ଭଲ ଭାବରେ ଦେଖନ୍ତୁ। ତ ଏକ୍ସପାୟରି ଡେଟ୍କୁ ଚିହ୍ନଟ କେମିତି କରିବେ? ତ ଏକ୍ସପାୟରି ଡେଟ୍ର ତାର ଚିହ୍ନ କିଭଳି କରିବେ? ତ ପ୍ରଥମେ ହେଲା 1 ନମ୍ବର ମନେ ରଖନ୍ତୁ, ସିଲିଣ୍ଡର ପଟି ଉପରେ ତ ABCD ଗୋଟିଏ ଲେଟର ତ ସହିତ ଏକ ନମ୍ବର ମଧ୍ୟ ଲେଖାଯାଇଥିବ, ଯେଉଁଟାକି ଏଇ ଇମେଜରେ ଆପଣ ଦେଖିପାରୁଥିବେ। ତ ଗ୍ୟାସ୍ କମ୍ପାନୀ 12 ମାସକୁ 4 ଭାଗରେ ବିଭକ୍ତ କରି ସିଲିଣ୍ଡର ଗ୍ରୁପ୍ ପ୍ରସ୍ତୁତ କରିଛନ୍ତି। ଏଇଟା ହେଲା 2 ନମ୍ବର। ତ 3 ନମ୍ବର ହେଲା ଏ ଗ୍ରୁପ୍ରେ ଯେଉଁଗୁଡ଼ାକ ଅଛି, ତ ସେଗୁଡ଼ାକ ଜାଣି ନିଅନ୍ତୁ, ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ ଗ୍ରୁପ୍ରେ ଅଛନ୍ତି। ତ ଏପ୍ରିଲ, ମେ, ଜୁନ୍ ସେଇଭଳି ସି ଗ୍ରୁପ୍ରେ, ଆଉ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଡି ଗ୍ରୁପ୍ରେ, ଅକ୍ଟୋବର, ନଭେମ୍ବର, ଡିସେମ୍ବର ରହିଥାଏ। ତ ଆପଣ ସେମିତି ଜାଣିଥିବେ କି ମୁଁ ଆପଣଙ୍କୁ କହି ରଖୁଛି, ତ ଏ ଗ୍ରୁପ୍ରେ ଅଛି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ବି ଗ୍ରୁପ୍ରେ ଏପ୍ରିଲ, ମେ, ଜୁନ୍, ସେଇଭଳି ସି ଗ୍ରୁପ୍ରେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଡି ଗ୍ରୁପ୍ରେ ଅକ୍ଟୋବର, ନଭେମ୍ବର, ଡିସେମ୍ବର ରହିଥାଏ। ତ ସିଲିଣ୍ଡର ଉପରେ ଏହି ଲେଟର ଲେଖା ଥିବା ଏକ ନମ୍ବର ଏକ୍ସପାୟରି ତଥା ଟେଷ୍ଟିଂ ଦ୍ୱାରା ଦର୍ଶାଯାଇଥାଏ, ଯେଉଁଭଳି କି B12 ଅର୍ଥ ସିଲିଣ୍ଡର ଏକ୍ସପାୟରି ଜୁନ 2012 ପର୍ଯ୍ୟନ୍ତ ରହିବ। ତ ସେଇଭଳି C12 ମାନେ ତ ସିଲିଣ୍ଡର ଅର୍ଥ ଏକ୍ସପାୟରି ସେପ୍ଟେମ୍ବର 12 ପର୍ଯ୍ୟନ୍ତ ରହିବ। ତ ଯଦି ଏହାପରେ ଆପଣ ସିଲିଣ୍ଡରକୁ ବ୍ୟବହାର କରିବେ, ତାହେଲେ ଆପଣଙ୍କ ଜୀବନ ପ୍ରତି ତ ଘାତକ ସାବ୍ୟସ୍ତ ହେଇଥିବ। ତ ମୁଁ ଆପଣଙ୍କୁ ପୁଣି ଥରେ କହି ରଖୁଛି, ତ ଯଦି ଆପଣ ୟା ବିଷୟରେ ପୁରା ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ମୁଁ ଗୋଟେ ଲିଙ୍କ୍ ଦେଇଛି, ତ ସେ ବିଷୟରେ ସେ ଲିଙ୍କ୍ରେ ଆସି ଆପଣ ଚେକ୍ କରିପାରିବେ। ତ ଏକ୍ସପାୟରି ଡେଟ୍ ତଥା ସେଟିଂ ଡ୍ୟୁ ଡେଟ୍ କ୍ରସ୍ କରିଯାଇଥିବା ସିଲିଣ୍ଡରକୁ କେବେ ବି ବ୍ୟବହାର କରନ୍ତୁ ନାହିଁ। ତ ଏଇଟା ବହୁତ ବଡ଼ ମାନେ ଆପଣଙ୍କ ପାଇଁ ବହୁତ ଭୟଙ୍କର ଦୁର୍ଘଟଣା ହେବ, ତ ବ୍ଲାଷ୍ଟ ବି ହେଇପାରେ। ତ ଯଦି ଆପଣଙ୍କ ପାଖରେ ଏମିତି ବି କିଛି ସିଲିଣ୍ଡର ଆପଣ ନେଉଛନ୍ତି, ତାହେଲେ ଆପଣ ଯେଉଁଠୁ ଉଠାଉଛନ୍ତି, ଯେଉଁ ଡିଷ୍ଟ୍ରିବ୍ୟୁଟର ପାଖରୁ, ତାକୁ କମ୍ପ୍ଲେନ୍ କରନ୍ତୁ। ତ ଏକ୍ସପାୟରି ସିଲିଣ୍ଡର ଏକ୍ସପାୟରି ଡେଟ୍ ହେଇଯାଇଥିବା ପରେ ସେ ସିଲିଣ୍ଡରକୁ କେବେ ବି ବ୍ୟବହାର କରନ୍ତୁ ନାହିଁ। ତ ସଜାଗ ରୁହନ୍ତୁ, ସଚେତନ ରୁହନ୍ତୁ ଆଉ ନିରାପଦ ରୁହନ୍ତୁ। ତ ଫ୍ରେଣ୍ଡ, ଯଦି ଆପଣ ବେଶୀ ଜାଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଯାଇକି ସେଠି ଓପନ୍ କରିପାରିବେ। ଆଉ ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗେ ତ ଲାଇକ୍ କରିବେ, ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରଖୁଛି ଆଜି ପାଇଁ ଏତିକି, ବାଏ।